ପାକିସ୍ତାନକୁ ବିକ୍ରି ହେଉଛି ଓଡ଼ିଶା ଲୋକଙ୍କ ହାର୍ଟ ଆଉ କିଡନୀ। ମେଡିକାଲରୁ ଡାକ୍ତର ଲୁଚେଇ ଲୁଚେଇ କରୁଛନ୍ତି ଚାଲାଣ। ଓଡ଼ିଶା ସମେତ ଅନେକ ରାଜ୍ୟରୁ ମୁସଲମାନ ଦେଶକୁ ଯାଉଛି ଅଙ୍ଗ। ଭାରତୀୟଙ୍କ ଅଙ୍ଗ ନେବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଆତଙ୍କୀ ଦେଶ। ଅନ୍ୟ ଦେଶ ଅପେକ୍ଷା ଭାରତୀୟଙ୍କ ଅଙ୍ଗ ନେବାକୁ ଅଧିକ ପସନ୍ଦ କରୁଛନ୍ତି ଏହିସବୁ ଦେଶ। ମୁସଲମାନ ଦେଶରେ ବିକ୍ରି ହେଉଛି ଭାରତୀୟଙ୍କ ଅଙ୍ଗ। ବାଛି ବାଛି ଭାରତୀୟଙ୍କ ଅଙ୍ଗ ନେଉଛନ୍ତି ଏହି ସବୁ ଦେଶ। ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଛାଉନାହାନ୍ତି। ଯେତେ ଟଙ୍କା ଦରକାର ଦେବାକୁ ରାଜି ଅଛନ୍ତି। ବିଶେଷ କରି ଭାରତୀୟଙ୍କ ଅଙ୍ଗ ନେବାକୁ ଚାହୁଁଛନ୍ତି, ଯାହାର ନେଟୱାର୍କ ବିଭିନ୍ନ ରାଜ୍ୟର ମେଡିକାଲକୁ ଲମ୍ବିଛି। କିଛି ଡାକ୍ତର ମୋଟା ଅଙ୍କର ଟଙ୍କା ଖାଇ ଗରିବ ଖଟିଖିଆ ଲୋକଙ୍କ ଅଙ୍ଗ ଚୋରି କରି ବାହାର ଦେଶକୁ ରାତାରାତି ଚାଲାଣ କରିଦେଉଛନ୍ତି, ଯାହାକି ବଡ଼ ବଡୁଆଙ୍କ ଅଙ୍ଗ ପ୍ରତିରୋପଣରେ କାମରେ ଲାଗୁଛି। ଏସବୁ ଘଟଣାକୁ ନେଇ ଏବେ ହୋଇଛି ବଡ଼ ଖୁଲାସା। ହଁ ଆଜ୍ଞା, କେରଳରେ ପଞ୍ଜୀକୃତ ଏକ ମାମଲାର ତଦନ୍ତ କରିବା ସମୟରେ ଜାତୀୟ ତଦନ୍ତକାରୀ ସଂସ୍ଥା ଅର୍ଥାତ୍ ଏନ୍ଆଇଏ ଜାଣିବାକୁ ପାଇଛି ଯେ ବେଆଇନ ଅଙ୍ଗ ଦାନରେ ଜଡ଼ିତ ଏକ ଗ୍ୟାଙ୍ଗ ଚଳିତ ବର୍ଷ ଇରାନ ବ୍ୟତୀତ ଓଡ଼ିଶାରୁ ଦୁଇ ଜଣଙ୍କୁ ତାଜିକିସ୍ତାନ ପଠାଇଥିଲା। ଏନ୍ଆଇଏ ଏଠାକାର ଏକ କୋର୍ଟରେ ଦାଖଲ ହୋଇଥିବା ସତ୍ୟପାଠରେ ନୂତନ ବିବରଣୀ ପ୍ରକାଶ କରିଛି ଏବଂ ପ୍ରଥମ ଅଭିଯୁକ୍ତ ପାଲୋରି ଭଟ୍ଟମର ବାସିନ୍ଦା ମଧୁ ଜୟକୁମାରକୁ ହେଫାଜତ ବୃଦ୍ଧି କରିବାକୁ ଅନୁରୋଧ କରିଛି। ଏହି ମାମଲା 18 ମେ 2024ରେ ପ୍ରକାଶ ପାଇଥିଲା, ଯେତେବେଳେ ସାଜିଦ ନାମକ ଜଣେ ବ୍ୟକ୍ତିକୁ ସଂଗଠିତ ଅଙ୍ଗ ଚାଲାଣ ଦଳର ଅଂଶ ବୋଲି ସନ୍ଦେହ କରି କୋଚି ବିମାନ ବନ୍ଦରରେ ଇମିଗ୍ରେସନ ଅଧିକାରୀମାନେ ଅଟକ ରଖିଥିଲେ। ପରବର୍ତ୍ତୀ ତଦନ୍ତ ଫଳରେ ବିଜୟୱାଡାର ବାସିନ୍ଦା ସାଜିଦ ଏବଂ ବେଲମକୋଣ୍ଡା ରାମ ପ୍ରସାଦଙ୍କୁ ଗିରଫ କରାଯାଇଥିଲା, ଯେଉଁମାନେ ଅଙ୍ଗଦାତା ଓ ଗ୍ରହଣକାରୀଙ୍କୁ ଅବୈଧ ପ୍ରତିରୋପଣ ପାଇଁ ଇରାନୀ ହସ୍ପିଟାଲକୁ ଯାତ୍ରା କରିବାରେ ସାହାଯ୍ୟ କରିଥିଲେ। ଗୋଟିଏ ବର୍ଷରୁ ଅଧିକ ସମୟ ଧରି ପଳାତକ ଥିବା ଜୟକୁମାରକୁ ଚଳିତ ବର୍ଷ ନଭେମ୍ବର 7 ତାରିଖରେ ନୂଆଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ଗିରଫ କରାଯାଇଥିଲା। ଏଠାରେ ଏନ୍ଆଇଏ କୋର୍ଟରେ ଦାଖଲ ହୋଇଥିବା ଏକ ସତ୍ୟପାଠ ଅନୁସାରେ ପଚରା ଉଚରା ସମୟରେ ଜୟକୁମାର ଇରାନରେ କିଡନୀ ପ୍ରତିରୋପଣ କରିଥିବା 27 ଜଣ ପ୍ରାପ୍ତକର୍ତ୍ତାଙ୍କ ନାମ ପ୍ରକାଶ କରିଥିଲେ। ତେବେ ମାମଲା ପଞ୍ଜୀକୃତ ହେବା ପରେ ମଧ୍ୟ 2025 ମସିହାରେ ଓଡ଼ିଶାର ଦୁଇ ଜଣ ବ୍ୟକ୍ତିଙ୍କୁ ତାଜିକିସ୍ତାନ ପଠାଯାଇଥିଲା, ଯେଉଁଠାରେ ଅଭିଯୁକ୍ତମାନଙ୍କ ମଧ୍ୟରେ ଧନୀ ବ୍ୟକ୍ତିମାନଙ୍କ ମଧ୍ୟରେ ସେମାନଙ୍କର କିଡନୀ ପ୍ରତିରୋପଣ କରାଯାଇଥିଲା। ବେଆଇନ ଅଙ୍ଗ କାରବାର ମାଧ୍ୟମରେ ପ୍ରାପ୍ତ ଅର୍ଥକୁ ଠାବ କରିବା ପାଇଁ ଏନ୍ଆଇଏ ଜୟ କୁମାରଙ୍କ ହେଫାଜତକୁ ବୃଦ୍ଧି କରିବାକୁ ଅନୁରୋଧ କରିଥିଲା। ରିପୋର୍ଟ, ଓଡ଼ିଶା ଭାସ୍କର।